ସମସ୍ତ ବସ୍ତି ବାସିନ୍ଦାଙ୍କୁ ଅବିଳମ୍ବେ ଜମି ପଟ୍ଟା ପ୍ରଦାନ କରାଯାଉ। ଜାଗା ମିଶନ ଗଠନ ହେବା ପର୍ଯ୍ୟନ୍ତ ବସ୍ତିରେ ରହୁଥିବା ସମସ୍ତ ବାସିନ୍ଦାଙ୍କର ସର୍ଭେ କରାଯାଉ। 2006 ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ ପ୍ରସ୍ତାବିତ ଅଙ୍କାବଙ୍କା ରାସ୍ତାକୁ ସିଧା ନିଆଯାଉ। ଯେ ଜଣେ ଜନସାଧାରଣଙ୍କୁ ପଚାରିବା ରାସ୍ତା ସିଧା ଯିବ ନା ବଙ୍କା ଯିବ, କ'ଣ ଉତ୍ତର ଦେବେ? ସିଏ ସିଧା ଉତ୍ତର ଦେବେ, ସିଧା ଯାଉ। ତ ସିଧା ନ ଯାଇକି ଅଙ୍କା ବଙ୍କା କରିକି ବସ୍ତି ଭାଙ୍ଗିବା ଉଦ୍ଦେଶ୍ୟ ରଖିଛନ୍ତି। ମୂଳ ହେଉଛି ଏ ଦାବି ସମ୍ପର୍କରେ କିଛି ଆଲୋଚନା କଲେ ନାହିଁ। ଆଉ 2016, 13/9/2016ରେ ତାକୁ ଇଏ ଅର୍ଡ଼ର ହେଇଛି, ହାଇକୋର୍ଟ ଅର୍ଡ଼ର କରିଛନ୍ତି, ବସ୍ତି ବାସିନ୍ଦାଙ୍କୁ ଯେଉଁମାନେ ଭୂମିହୀନ ତାଙ୍କୁ ଆଗ ଥଇଥାନ କରିବ, ତାପରେ ସେ ଯେଉଁମାନେ କେସ୍ କରିଛନ୍ତି ଯଦି ଥଇଥାନର ଯେ ଗ୍ୟାରେଣ୍ଟି ଦିଆଯାଏ ତାହେଲେ ସେମାନେ କନସିଡର କରିବେ, ଜବରଦସ୍ତ ଉଚ୍ଛେଦ କରିପାରିବେ ନାହିଁ। ଏ ଯେଉଁ ହାଇକୋର୍ଟ ଅର୍ଡ଼ର ଆପଣମାନେ ଦେଖନ୍ତୁ, ଏ ଅର୍ଡ଼ର ହିସାବରେ ସରକାର କିଛି କରୁନାହାନ୍ତି। ପୋଲିସ ବଳ ପ୍ରୟୋଗ କରିକି ଧମକ ଦେଉଛନ୍ତି ଏବଂ ଦଲାଲ ଲଗାଇକି ବସ୍ତି ବାସିନ୍ଦାଙ୍କୁ ବିଭ୍ରାନ୍ତ କରୁଛନ୍ତି। ଯଦି ସରକାର ସତ୍ସାହସ ଅଛି, ଯାହା ସରକାର ତାଙ୍କର ଯେଉଁ DPR ଅଛି, ଯେଉଁ ପ୍ଲାନ୍ ପ୍ରୋଜେକ୍ଟ ଅଛି ଲୋକଙ୍କୁ ଥଇଥାନ କରିବା ପାଇଁ, ସର୍ବସାଧାରଣ ଘୋଷଣା କରନ୍ତୁ, ମିଡ଼ିଆ ପାଖରେ ଘୋଷଣା କରନ୍ତୁ, ଲୋକଙ୍କୁ ଦିଅନ୍ତୁ ଏଇ ପ୍ରୋଜେକ୍ଟରେ ଆମେ ଥଇଥାନ କରିବୁ। ଯେତେବେଳେ ଏଠି ଆଲୋଚନା ହେଲା, କମିଶନର ମହୋଦୟ କହିଲେ, ଆମକୁ ଡାକିଥିଲେ ପୋଲିସ, ହଜାର ହଜାର ପୋଲିସ ଗଣରେ ଧମକ ଦେଇକି ସେ ଯେଉଁ କହୁଥିଲେ ଆମେ ଥଇଥାନ କରିବୁ, ଥଇଥାନର ମଡ଼େଲ କଥା ଆମେ ପଚାରିଲୁ, କେଉଁ ମଡ଼େଲରେ ଥଇଥାନ କରିବେ, କିଛି କହିଲେ ନାହିଁ। ସେ ଲକ୍ଷ୍ମୀପୁର ମଡ଼େଲରେ ଥଇଥାନ କରିବେ। ଯେହେତୁ ଏଇଟା ଜଙ୍ଗଲ ଜମି, ଜଙ୍ଗଲ ଜମିରେ ସେ ଗୋଟେ ଗାର ପକାଇ ପାରିବେ ନାହିଁ। ତେଣୁ ସବୁ କଥାକୁ ଆଭଏଡ଼ କରିବା ପାଇଁ ପୋଲିସର ଧମକ ଏବଂ ଏପଟେ ଯେଉଁ ତାଙ୍କର ଦଲାଲ ଗୁଣ୍ଡା ତାଙ୍କୁ ଲଗେଇକି ବସ୍ତି ଭାଙ୍ଗିବା ପାଇଁ ଚାହୁଁଛନ୍ତି। ତେଣୁ ହାଇକୋର୍ଟର ରାୟ ଅଛି, ତାକୁ ଅବମାନନା କଲେ ନିଶ୍ଚିତ କୋର୍ଟ ତାର ପଦକ୍ଷେପ ନେବା ଆମର ଭରସା ଅଛି। ମାନ୍ୟବର ହାଇକୋର୍ଟ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି ଏବଂ ଏଇଠି ଯେଉଁମାନେ ପ୍ରଶାସନ ସେ ଅଥରିଟି ୟାକୁ ଗୁରୁତ୍ୱ ଦେଇକି ବସ୍ତି ଭାଙ୍ଗିବାକୁ ନ ଆସନ୍ତୁ। ଆକୁ ହାଇକୋର୍ଟର ରାୟ ଯାହା ଦେଇଛି ତା ହାଇକୋର୍ଟର ରାୟ ସପକ୍ଷରେ ଲୋକଙ୍କୁ ଥଇଥାନ ଜମିପଟ୍ଟା ଦିଅନ୍ତୁ।